ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ବିବାଦ, ସଂସଦରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେଡି। କାଲି ଦିଲ୍ଲୀରେ ଆନ୍ତରାଜ୍ୟ ବୈଠକ। ମନ୍ତ୍ରୀ ବିଧାୟକଙ୍କ ସହ ମୋତିଲାଲ ଓ ମଧ୍ୟସ୍ଥି ହିମାଂଶୁଙ୍କ ସମ୍ପର୍କ କେତେ ନିବିଡ଼, ଓଟିଭି ହାତରେ ନୂଆ ତଥ୍ୟ। ସେପଟେ ମୋତିଲାଲଙ୍କ ଶ୍ୱଶୁରଙ୍କୁ ଭିଜିଲାନ୍ସ ଜେରା। ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଲେ ସେବାୟତଙ୍କୁ ଦାୟୀ କରାଯିବା ସପକ୍ଷରେ ସଂସ୍କାର କମିଶନ ମୁଖ୍ୟ। ଗେଜେଟ୍ ବିଜ୍ଞପ୍ତି ପରେ ଓଟିଭିରେ ରଖିଲେ ମତ, ସ୍ୱତ୍ୱଲିପି ସଂସ୍କାର ଉପରେ ଗୁରୁତ୍ୱ। କ'ଣ ହେବ ବୁଧିଆଙ୍କ ଭବିଷ୍ୟତ? ସ୍ପୋର୍ଟସ ହଷ୍ଟେଲ ନ ଫେରିବା ନିଷ୍ପତ୍ତି ପରେ ଉଠିଲା ପ୍ରଶ୍ନ। ଏଣେ ବୁଧିଆ ଓ ମାଙ୍କ ବୟାନ ରେକର୍ଡ କଲେ ପୋଲିସ ଓ ସିଡବ୍ଲ୍ୟୁସି। ରାସନ କାର୍ଡ ଫେରସ୍ତ ନେଇ ଗଜପତି ଗୁମା ଓ ରାଉରକେଲାରେ ତୁମୁଳ କାଣ୍ଡ। ଅଫିସରେ ଭଙ୍ଗାରୁଜା, ଗୁମାରେ ପୋଲିସକୁ ଆନ୍ଦୋଳନକାରୀଙ୍କ ଆକ୍ରମଣ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ପକାଗଲା ଆବର୍ଜନା। ଦାରୁଠେଙ୍ଗବାସୀଙ୍କ ତୀବ୍ର ବିରୋଧ, ପୋଲିସ ସହ ଧସ୍ତାଧସ୍ତି। ଏବଂ ଭଦ୍ରକ ସପିଂ ମଲ୍ରେ ମହିଳା କର୍ମଚାରୀଙ୍କୁ ଅଧିକାରୀଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ, ଜଣେ ଗିରଫ। ଏଣେ ଉପାସନା କାଷ୍ଟିଂ କାଉଚ୍ ମାମଲାରେ କେସ୍ ରୁଜୁ। ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେଡି। ଏନେଇ ଲୋକସଭାରେ ନୋଟିସ୍ ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବାଲିଆନ ମହାନଦୀ ସମ୍ପର୍କରେ ଲୋକସଭାରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି ବିଜେଡି। ସେପଟେ ମହାନଦୀ ବିବାଦକୁ ନେଇ ଆସନ୍ତାକାଲି ଦିଲ୍ଲୀରେ ବସିବ ଆନ୍ତରାଜ୍ୟ ବୈଠକ। ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗଦେବେ।
ମହାନଦୀ ବିବାଦକୁ ନେଇ କିଏ ସତ କହୁଛି, କେନ୍ଦ୍ର ନା ରାଜ୍ୟ? କେନ୍ଦ୍ରକୁ ଛତିଶଗଡ଼ ସରକାର ଦେଇଥିବା ତଥ୍ୟରେ କେତେ ସତ୍ୟତା ରହିଛି, ତାକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ବିଜେଡି ରଖିଛି ଦସ୍ତାବିଜ। ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ତଥ୍ୟ ରଖିଥିଲେ, 2006ରେ କେଲୋ ପ୍ରକଳ୍ପ ପାଇଁ ଓଡ଼ିଶାକୁ ଡିପିଆର୍ ପଠାଯାଇଥିଲା। ହେଲେ ଏହାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଏହି ଚିଠି ଉପରେ। 2008ରେ କେଲୋ ପ୍ରକଳ୍ପକୁ ମିଳିଛି ପରିବେଶ ମଞ୍ଜୁରୀ। ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ବି ଓଡ଼ିଶାକୁ ଏ ସମ୍ପର୍କରେ ଜଣାଯାଇ ନାହିଁ। 2009ରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କେଲୋ ପ୍ରକଳ୍ପକୁ ଦେଇଛନ୍ତି ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ। ତେବେ ଓଡ଼ିଶାକୁ ଏ ସମ୍ପର୍କରେ ଅବଗତ କରାଯାଇନଥିବା ଅଭିଯୋଗ କରିଛି ବିଜେଡି। ସେଭଳି ଅର୍ପା ଭାଇସାଜର ପ୍ରକଳ୍ପ ସମ୍ପର୍କରେ ଛତିଶଗଡ଼ ସରକାର 2015ରେ ଓଡ଼ିଶାକୁ ଡିପିଆର୍ ପଠାଇଥିବା କହିଥିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ହେଲେ ବିଜେଡିର କହିବା କଥା, ଛତିଶଗଡ଼ ସରକାର 2016 ଏପ୍ରିଲରେ ଡିପିଆର୍ ଦେଇଛନ୍ତି। ଏସବୁ ପଏଣ୍ଟ ରଖି ବିଜେଡି ଅଭିଯୋଗ କରିଛି, କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଲୋକସଭାରେ ଭୁଲ ତଥ୍ୟ ରଖିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଉକ୍ତି ରଖିଲା ବେଳେ ପାର୍ଲାମେଣ୍ଟରେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ସେଟା ଏକ ହେଉଛି କେଲୋ ସଂକ୍ରାନ୍ତରେ, ଆର୍ପା 22,000 ଉପରେ ଯେଉଁ ମାନେ 2015 ମସିହାରେ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଜଣାଇଥିବା ତଥ୍ୟ କଥା କହିଲେ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ।
ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ଛତିଶଗଡ଼ ସରକାର ଦେଇଥିବା ତଥ୍ୟ ଆଧାରରେ ସେ ଲୋକସଭାରେ ଉତ୍ତର ରଖିଥିବା ବାଲିଆନ କହିଛନ୍ତି। ସେପଟେ ଆସନ୍ତାକାଲି ମହାନଦୀ ବିବାଦକୁ ନେଇ ଦିଲ୍ଲୀରେ ବସିବ ଆନ୍ତରାଜ୍ୟ ବୈଠକ। ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗଦେବେ।
जो भी मैंने तथ्य दिए थे वो छत्तीसगढ़ सरकार द्वारा जो उपलब्ध कराए गए तथ्य हैं वो मैंने सदन में रखे थे कि छत्तीसगढ़ सरकार ने कहा है कि डीपीआर हमने उड़ीसा सरकार के साथ शेयर की है। मैंने जो छत्तीसगढ़ सरकार ने रिटर्न में मुझे तथ्य दिए थे वही सदन के पटल पर रखे हैं।
अगर ये तय कर रखा है कि विरोध करना है तो हम नहीं रोक पाएंगे। अगर कोई चीज है जो हमें समझानी है तो हम समझा सकते हैं, लेकिन अगर ये डिसीजन ही कर लिया है कि सुनना ही हमारी बात को सुने बिना विरोध करना है तो इसका कोई इलाज नहीं है। इलाज यही है कि बैठक होने दीजिए। 1983 से जो होना था अब हमने करने का फैसला किया है कि दोनों राज्य बैठक करने वाले हैं।
ମହାନଦୀକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ଏବେ ନଜର ଆସନ୍ତାକାଲିର ଆନ୍ତରାଜ୍ୟ ବୈଠକ ଉପରେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀକୁ ନେଇ ବିବାଦ ବଢ଼ୁଥିବା ବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ସବୁ ଦଳ ଏକାଠି ହେବେ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅଗଷ୍ଟ 3ରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡକାଇଛନ୍ତି ସର୍ବଦଳୀୟ ବୈଠକ। ବିଜେପି ଏହି ବୈଠକରେ ସାମିଲ ହେବ ବୋଲି ଜଣାଇଥିବା ବେଳେ ବିଜେଡି ପୂର୍ବରୁ ବିରୋଧୀ ଦଳ ନେତା ଡକାଇଥିବା ସର୍ବଦଳୀୟ ବୈଠକକୁ ଗ୍ରହଣ କରିନାହିଁ। ସେପଟେ ବିଜେଡି ତାର ଆନ୍ଦୋଳନକୁ ଜିଲ୍ଲା ସ୍ତରରେ ବ୍ୟାପକ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ସମାଲୋଚନା କରିଛନ୍ତି।
ମହାନଦୀ ଲଢ଼େଇ ପାଇଁ ଦିଲ୍ଲୀ ଦରବାରରେ ଜୋରଦାର ହେବ କି ଓଡ଼ିଶାର ସ୍ୱର? ସବୁ ଦଳ ଏକାଠି ହୋଇ କେନ୍ଦ୍ର ଉପରେ ଚାପ ପକାଇବେ କି, ନା ରାଜନୈତିକ ସ୍ୱାର୍ଥ ହାସଲର ଦୌଡ଼ ଭିତରେ ପଛରେ ପଡ଼ିଯିବ ରାଜ୍ୟର ସ୍ୱାର୍ଥ?
ଏସବୁ ଭିତରେ ଏବେ ନଜର ଅଗଷ୍ଟ 3ରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡକାଇଥିବା ବୈଠକ ଉପରେ। ବୈଠକକୁ ବିଜେଡି, ବିଜେପି, ସିପିଆଇ, ସିପିଏମ୍ ସମେତ ଅନ୍ୟ ସବୁ ଦଳଙ୍କୁ ଡକାଯାଇଛି। ଏହି ବୈଠକରେ ବିଜେପି ଯୋଗଦେବ ବୋଲି ସ୍ପଷ୍ଟ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ବିଜେଡି କହିଛି, କଂଗ୍ରେସ ଓ ବିଜେପି ସର୍ବଭାରତୀୟ ଦଳ ହୋଇଥିବାରୁ ହାଇକମାଣ୍ଡଙ୍କଠାରୁ ଅନୁମତି ଆଣି ସର୍ବଦଳୀୟ ବୈଠକ ଡାକିଲେ ନିର୍ଯାସ ବାହାରିପାରିବ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ସତ୍ତ୍ୱେ ସର୍ବଦଳୀୟ ବୈଠକ ଡାକିବା ପାଇଁ ମନା କଲେ, ସେଇଥିପାଇଁ ମୁଁ ନିଷ୍ପତ୍ତି କଲି 3 ତାରିଖ ଦିନ, ଆସନ୍ତା ମାସ 3 ତାରିଖ ଦିନ ସର୍ବଦଳୀୟ ବୈଠକ ଡକାଯିବ।
ବିରୋଧୀ ଦଳର ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗରେ କ'ଣ ଭୂମିକା ରହିବ ସେ ଉପରେ ଗୋଟେ ସର୍ବଦଳୀୟ ବୈଠକ ଡାକିଛନ୍ତି। 3 ତାରିଖରେ ସର୍ବଦଳୀୟ ବୈଠକରେ ଯୋଗ ଦେବ, ନିଜର ପକ୍ଷ ରଖିବ ଏବଂ କେଉଁ ପରିସ୍ଥିତିରେ କିଭଳି ସମସ୍ତେ ଏକଜୁଟ ହୋଇ ଲଢ଼େଇ କଲେ ମହାନଦୀର ହକ୍ ଓଡ଼ିଶା ଫେରି ପାଇବ ସେ ଉପରେ ସୁଚିନ୍ତିତ ମତାମତ ମଧ୍ୟ ଦେବ।
ଉଭୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ଆପଣଙ୍କର ଦେଶ ସ୍ତରରେ ଯିଏ ଅଛନ୍ତି ସଭାପତି, ତାଙ୍କର ଦଳ ସ୍ତରରେ ସେଟା ଅନୁମୋଦନ ହେଇସାରିଲା ପରେ ଏ ଇସ୍ୟୁଟା ହେଲେ ସୁବିଧା ହେବ ତାଙ୍କ ରାଜ୍ୟ ଲେଭେଲର ସଭାପତିମାନଙ୍କୁ ବା ତାଙ୍କର କର୍ମକର୍ତ୍ତାମାନଙ୍କୁ ଏ ଇସ୍ୟୁଟା ଆମ ସାଙ୍ଗେ ଆଲୋଚନା କରିବା ପାଇଁ ହେଲେ ନିର୍ଯାସ କୌଣସି ଜାଗାକୁ ପହଞ୍ଚି ପାରିବ।
ସେପଟେ ମହାନଦୀ ବିବାଦ ପ୍ରସଙ୍ଗକୁ ନେଇ ବିଜେଡି ଆନ୍ଦୋଳନକୁ ତୀବ୍ର କରିଛି। ଆଜି ସୁବର୍ଣ୍ଣପୁରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗକୁ ଅନ୍ୟ 12ଟି ଜିଲ୍ଲାରେ ମଧ୍ୟ ଦଳ ବିକ୍ଷୋଭ କରିବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ସଂଘୀୟ ବ୍ୟବସ୍ଥାର ଯେଉଁ ବିରୁଦ୍ଧାଚରଣ କରୁଛି ଛତିଶଗଡ଼ ସରକାର ଏବଂ ବିଶେଷ କରି କେନ୍ଦ୍ର ଏନଡିଏ ସରକାର, ବିଜେପି ସରକାର ଛତିଶଗଡ଼ଙ୍କର ସରକାରର ଏଭଳି ଆଭିମୁଖ୍ୟକୁ ଯେଉଁଭଳି ଭାବରେ ସମର୍ଥନ କରିଛି, ଆମେ ତୀବ୍ର ନିନ୍ଦା କରୁଛୁ।
ଚେଇଁ ଶୋଇଥିବ ଯିଏ, ତାକୁ କେହି ଉଠେଇ ପାରିବେ ନାହିଁ। ବାକି ଯେତିକ ବିଷୟ ତ ଥିଲା ଆପଣଙ୍କୁ ହିଁ ଉଠେଇବାର ଥିଲା, ଆପଣ ଠିକ ସମୟରେ ଉଠେଇ ନଥିଲେ, ଆପଣ ତାକୁ ଅଣଦେଖା କରିଥିଲେ। ଆପଣଙ୍କର ଅପାରଗତାକୁ ଘୋଡ଼େଇବା ପାଇଁ ଏ ପ୍ରକାର ଆପଣ ପଇଁତରାବାଜି କରୁଛନ୍ତି।
ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ହେଲେ ହୀରାକୁଦ ଡ୍ୟାମ୍ ଉପରେ ପ୍ରଭାବ ପଡ଼ିବ ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ୁଥିବା ବେଳେ ଛତିଶଗଡ଼ କହୁଛି କିଛି ପ୍ରଭାବ ପଡ଼ିବ ନାହିଁ, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ରାସନ କାର୍ଡ ଫେରସ୍ତକୁ ନେଇ ଗଜପତି ଗୁମାରେ ତୁମୁଳ କାଣ୍ଡ। ପୋଲିସ ଜନତା ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକେ ବ୍ଲକ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏଥିରେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେହିପରି କାର୍ଡ ଫେରସ୍ତ ଗାଇଡଲାଇନକୁ ବିରୋଧ କରି ରାଉରକେଲା ଯୋଗାଣ ଅଫିସରେ କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ବେଳେ କୁଚିଣ୍ଡାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି।
ରଣକ୍ଷେତ୍ର ପାଲଟିଲା ଗଜପତି ଗୁମ୍ମା ବ୍ଲକ ଅଫିସ। ତିନି ବଖରା ଘର ଥିଲେ ରାସନ କାର୍ଡ ଫେରସ୍ତ ନିର୍ଦ୍ଦେଶକୁ ବିରୋଧ କରି ଆଜି ବ୍ଲକ ଅଫିସ ଆଗରେ ରୁଣ୍ଡ ହୋଇଥିଲେ ଶହ ଶହ ହିତାଧିକାରୀ। ସେମାନେ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ବ୍ଲକ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଖାଲି ସେତିକି ନୁହେଁ, ପୋଲିସକୁ ଘେରିଯାଇ ଲୋକେ ପଥର ମାଡ଼ କରିଥିଲେ। ଏଥିରେ ଜଣେ ଡିଏସ୍ପି ଏବଂ ଏଏସ୍ଆଇଙ୍କ ସମେତ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସ୍ଥିତି ଅସମ୍ଭାଳ ହେବା ପରେ ପୋଲିସ ପ୍ରଥମେ ଲାଠି ଚାଳନା କରିଥିଲା, ପରେ ରବର ବୁଲେଟ୍ ମଧ୍ୟ ଚଳାଇଥିଲା। ପାରଳାଖେମୁଣ୍ଡିରୁ ଅଧିକ ଫୋର୍ସ ପହଞ୍ଚିବା ପରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଥିଲେ।
ପୋଲିସ ଆଉ ପ୍ରଶାସନର ଯେତେ ଜଣ ଅଧିକାରୀ ଏଠି ନିୟୋଜିତ ହୋଇଥିଲେ, ସେମାନେ ତାଙ୍କୁ ବୁଝାବୁଝି କରିକି ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିୟନ୍ତ୍ରଣ ବାହାରେ ହେଇଯାଇଛି। କେସ୍ ହେବ ନିଶ୍ଚୟ।
ଟେକା ପଥର ମାରି ବ୍ଲକ ବିଡ଼ିଓ ଡାକିଲେ ଫେର ଧରିବା ପାଇଁ, ବିଡ଼ିଓ ନ ଆସିବାରୁ ଗଣ୍ଡଗୋଳ ବ୍ଲକ ଭିତରେ ଗଣ୍ଡଗୋଳ କଲେ ଏବଂ ଏଥିରେ ଆମର ପୋଲିସର ଡିଏସ୍ପି ଇନଚାର୍ଜ ଆସିଥିଲେ ସନ୍ତୋଷ କୁମାର ମିଶ୍ର, ତାଙ୍କ ମଧ୍ୟ ଆଣ୍ଠୁକୁ ପଥର ମାରି ମାଡ଼ ହେଇଛି। ଆମର 10-12 ଜଣ ଫୋର୍ସ ଆଖି ମୁଣ୍ଡ, ଆମର ଏଏସ୍ଆଇ ଆଉଟପୋଷ୍ଟ ତାର ମୁଣ୍ଡ ଫାଟିଛି।
ରାଉରକେଲାରେ ବି ସମାନ ଦୃଶ୍ୟ। ଅଯୋଗ୍ୟ ହିତାଧିକାରୀଙ୍କଠାରୁ 10% ଜୋରିମାନା ଆଦାୟ ଓ କେନ୍ଦ୍ର ନିର୍ଦ୍ଧାରଣ କରିଥିବା 8ଟି ମାନଦଣ୍ଡ ବାହାରେ ଅଧିକ କଟକଣା ଲଗାଯାଉଥିବା ଅଭିଯୋଗ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ଦଳୀୟ କର୍ମୀ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ। ଏଣେ ସମ୍ବଲପୁର କୁଚିଣ୍ଡାରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି। କାର୍ଡ ଫେରସ୍ତ ଲାଗି ନୂଆ ନିୟମକୁ ବିରୋଧ କରି ଶହ ଶହ ହିତାଧିକାରୀ ସହର ପରିକ୍ରମା କରିଥିଲେ। ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି।
ଗରିବ ଶ୍ରେଣୀର ଲୋକମାନେ ଆତଙ୍କିତ ହେଇ ଆଣି କାର୍ଡ ଫେରସ୍ତ କରୁଛନ୍ତି ଏବଂ ତା ସହିତ ସେମାନଙ୍କ ଠାରୁ ଜୋରିମାନା ଅର୍ଥ ମଧ୍ୟ ଆଦାୟ କରାଯାଉଛି। ଏହା ନିଶ୍ଚିତ ଭାବରେ ସାଧାରଣ ଗରିବ ହିତାଧିକାରୀଙ୍କ ଉପରେ ସରକାରୀ ଜୁଲମ।
ଏ ଜୁଲମର ପ୍ରତିବାଦ କଂଗ୍ରେସ କରୁଛି।
ଆଜି ପ୍ରଶାସନକୁ ମୁଁ ତାଗିଦ କରିଛି ଏବଂ ଯେଉଁମାନେ ଖାଉଟି କାର୍ଡ଼ ଫେରସ୍ତ କରୁଥିଲେ ସେଇମାନଙ୍କୁ ମୁଁ ଅବଗତ କରିଛି। ପ୍ରକୃତରେ ଆମେ ଆଇନ ଅନୁସାରେ ଆମେ ଅଛୁ, ଆଉ ଆମେ ଯେଉଁମାନେ ଆଇନ ଅନୁସାରେ ଅଛନ୍ତି ସେମାନେ କାର୍ଡ଼ ଫେରାଇବାର ବନ୍ଦ କରନ୍ତୁ ବୋଲିକା ମୁଁ ଆଜି କ୍ଲିଅର କଟ୍ ଲୋକମାନଙ୍କୁ କହିଛି।
ରାସନ କାର୍ଡ ଫେରସ୍ତ ଲାଗି ସରକାର ଜାରି କରିଥିବା ନୂଆ ଗାଇଡଲାଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ତେଜିବାରେ ଲାଗିଛି। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ଡାକ୍ତର ମୋତିଲାଲ ଗୌଡ଼ ଓ ମନ୍ତ୍ରୀଙ୍କ ଭିତରେ ମଧ୍ୟସ୍ଥି ସାଜିବା ନେଇ ଚର୍ଚ୍ଚାରେ ଥିବା ହିମାଂଶୁ ଓରଫ ହାପି କର ଥିଲେ କିଛି ଯୁବ ମନ୍ତ୍ରୀଙ୍କ ଅତି ଘନିଷ୍ଠ। ଏପରିକି ସେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଆଗଧାଡ଼ିରେ ରହୁଥିବା ପ୍ରମାଣ ଲାଗିଛି ଓଟିଭି ହାତରେ। ସରକାରୀ ଚାକିରି ଓ ଠିକାଦାରୀ ସହ ସାମ୍ବାଦିକ ଭାବେ ବି ପାୱାର କରିଡରରେ ବେଶ କାଟତି ଥିଲା ହାପିଙ୍କର। ମୋତିଲାଲ ଓ ହାପି ଦୁହେଁ ବିଜେଡି ବିଧାୟକଙ୍କ ପାଖେ ପାଖେ ରହୁଥିବାର ଆଉ କିଛି ଅନ୍ତରଙ୍ଗ ଫଟୋ ବି ପଦାକୁ ଆସିଛି। ଏପଟେ ମୋତିଲାଲ କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି ତାଙ୍କ ଶ୍ୱଶୁରଙ୍କୁ ଜେରା କରିଛି।
ବିଜେଡି କାର୍ଯ୍ୟକ୍ରମରେ ହିମାଂଶୁ ଓରଫ ହାପିକର। ଏ ଚିତ୍ର ବିଜୁ ପଟ୍ଟନାୟକ ସ୍ମାରକୀ ସାଇକେଲ ଶୋଭାଯାତ୍ରାର। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ ରହି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହିମାଂଶୁ। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ବି ଅଛନ୍ତି। ଏ ଫଟୋକୁ ବି ଦେଖନ୍ତୁ, ହାପିଙ୍କ ବେକରେ ପଡ଼ିଛି ବିଜେଡି ଉତ୍ତରୀୟ। ଆଉ ଏ ଫଟୋରେ ବିଧାୟକ ବ୍ୟୋମକେଶଙ୍କ ସହ ଅଛନ୍ତି ଉଭୟ ମୋତିଲାଲ ଓ ହାପିକର। ବିମାନ ଭିତରେ ସେଲ୍ଫି ନେଇଛନ୍ତି ମୋତିଲାଲ। ହିମାଂଶୁ ସରକାରୀ ଚାକିରି କରି ନିଜ ପତ୍ନୀଙ୍କ ନାଁରେ କରିଥିଲେ ଠିକା ଲାଇସେନ୍ସ। ଏ ହେଉଛି ତାର ପ୍ରମାଣ। ତେବେ ପତ୍ନୀଙ୍କୁ ଭିନ୍ନକ୍ଷମ ଦର୍ଶାଇ ସେ ଏହି ଲାଇସେନ୍ସ କରିଥିବାରୁ ଏନେଇ ଆପତ୍ତି ଉଠାଇବା ସହ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିଲେ ଭିନ୍ନକ୍ଷମ ସଂଗଠନ। ମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବାରୁ ପାୱାର କରିଡରରେ ବି ବେଶ୍ କାଟତି ରହିଛି ହିମାଂଶୁଙ୍କର। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ କରିଥିବା ସାମ୍ବାଦିକ ହ୍ୱାଟ୍ସଆପ୍ ଗ୍ରୁପରେ ବି ଥିଲେ ହିମାଂଶୁ। ଏ ନମ୍ବର ବ୍ୟବହାର କରୁଥିଲେ ହିମାଂଶୁ। ତେବେ ତାଙ୍କ ନାଁରେ ଏ କେଳେଙ୍କାରୀ ଚର୍ଚ୍ଚା ପରେ ଆଜି ସେ ହଠାତ୍ ଏ ଗ୍ରୁପରୁ ବାହାରି ଯାଇଛନ୍ତି। ମୋତିଲାଲ ଓ ମନ୍ତ୍ରୀଙ୍କ ଭିତରେ ମଧ୍ୟସ୍ଥି ସାଜିଥିବା ହାପିଙ୍କ କେଳେଙ୍କାରୀ ନେଇ ବିଜେଡିକୁ ପୁଣି ଟାର୍ଗେଟ କରିଛି ବିଜେପି। ଏନେଇ ମନ୍ତ୍ରୀ ଅତନୁ କିଛି କହିନଥିବା ବେଳେ ବିଜେଡି ପ୍ରତିକ୍ରିୟା ରଖିଛି।
ଏମାନେ ମିଳିମିଶିକି ମୋତିଲାଲ ଗୌଡ଼, ହାପି କର ଏବଂ ଆଉ କିଛି ମନ୍ତ୍ରୀ, ତୃତୀୟ ମହଲାର ଆଉ କେଉଁ କେଉଁ ବ୍ୟକ୍ତି ମିଶିକି ଏ ଯାହା ଯାହା ଆପଣଙ୍କ ଇଲିଗାଲ କାରନାମା ହୋଇଛି, ଅର୍ଥର କାରନାମା ରହିଛି, ଜାଲିଆତି ହେଇଛି, ଏମାନେ ସମସ୍ତେ ସମ୍ପୃକ୍ତ। ଖାଲି ମୋତିଲାଲ ଗୌଡ଼ ଏ କାମ କରିପାରିବନି, ସେ ମନ୍ତ୍ରୀମାନେ ବି ତଦନ୍ତ ପରିସରଭୁକ୍ତ ହେବା କଥା। ତୃତୀୟ ମହଲାରେ କାହା ସହ ଲିଙ୍କ ଥିଲା ହାପି କର ଭଳିଆ ବ୍ୟକ୍ତି ମୋତିଲାଲ ଗୌଡ଼ଙ୍କ, ତାର ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା।
ମୋତିଲାଲକୁ ଆରେଷ୍ଟ କରିବା ପରେ ଏବଂ ହାପିକର ବିଷୟରେ ଇଏ ସମସ୍ତ ବିଷୟ କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଛି ଏବଂ ଆଇନରୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ନିଶ୍ଚିନ୍ତ ରୂପେ ଯିଏ ବି ଭୁଲ କାମ କରିବ, ଯିଏ ବି କିଛି ଇଲିଗାଲ କାମ କରିବେ, ନିଶ୍ଚିନ୍ତ ରୂପେ ସିଏ ଆଇନ ଦ୍ୱାରା ବନ୍ଧା ହେବେ ହିଁ ହେବେ।
ହାପିଙ୍କୁ ନେଇ ଆଉ ଏକ ଚର୍ଚ୍ଚା ହେଉଛି ଯେ ସେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ଏକଥା ଖୋଦ୍ ବିଧାୟକ ଖଣ୍ଡନ କରିଛନ୍ତି। 5 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଆପଣଙ୍କ ଆକାଉଣ୍ଟକୁ, ହିମାଂଶୁ କରଙ୍କ ଆକାଉଣ୍ଟରୁ?
କିଛି ହେଇନି।
ଏ ବାବଦରେ କ'ଣ କହିବେ ଆପଣ?
କିଛି ହେଇନି।
5 ଲାକ୍ସ ଟ୍ରାନ୍ସଫର ହେଇଛି ଆପଣଙ୍କ
ନୋ, କିଛି ହେଇନି। ସେ ହେଲେ ଜଣାପଡ଼ିବ ଯାହା ଥିବ।
ଏପଟେ ମୋତିଲାଲଙ୍କ କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି ତାଙ୍କ ଶ୍ୱଶୁର କିଶୋର ଚନ୍ଦ୍ର ଗୌଡ଼ଙ୍କୁ ଜେରା କରିଛି। ଜେରା ବେଳେ ଜ୍ୱାଇଁ ଝିଅଙ୍କ ଟଙ୍କା କାରବାର ନେଇ ପଚାରିଛି ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ଥିବା ମାଉଣ୍ଟ ଇଣ୍ଡିଆ ଲ୍ୟାବ୍ରେ ଥିବା ଜଣେ ଫାର୍ମାସିଷ୍ଟକୁ ବି ଜେରା କରାଯାଇଛି।
ତାଙ୍କ ବିଷୟରେ ଝିଅ କେବେଠୁ କ'ଣ କରୁଥିଲା, କେବେ ମେଡ଼ିକାଲ ପାଇଲା, କ'ଣ କଲା, କ'ଣ କରୁଛି ବର୍ତ୍ତମାନ, ଏସବୁ ପଚାରିଲେ।
ଆଉ ଜ୍ୱାଇଁ?
ଜ୍ୱାଇଁ ତ ରିମାଣ୍ଡରେ ଅଛନ୍ତି, ସେଠି ଇଏ ଜେଲରେ ଅଛନ୍ତି। ଖାଲି ମୋର ଇଏ ଯାହା ଅଛି ପ୍ରପର୍ଟି ମୁଁ ସେତିକି ଖାଲି କହିଲି।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଗୁମର ଫିଟାଇ ପାରିନଥିବା ବେଳେ ହିମାଂଶୁଙ୍କ ପରି ଚରିତ୍ର ଏହି କେଳେଙ୍କାରୀରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଲେ ସେବାୟତଙ୍କୁ ଉତ୍ତରଦାୟୀ କରାଯିବା ଦରକାର, ଏହି ମତ ଦେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ମୁଖ୍ୟ ଜଷ୍ଟିସ୍ ବିପି ଦାସ। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ସଂସ୍କାର ସପକ୍ଷରେ ବି ସେ ମତ ରଖିଛନ୍ତି। କମିଶନ ନିଯୁକ୍ତି ଓ ତଦନ୍ତ ସର୍ତ୍ତାବଳୀ ନେଇ ଗେଜେଟ୍ ବିଜ୍ଞପ୍ତି ପରେ ଆଜି ଓଟିଭିକୁ ପ୍ରତିକ୍ରିୟା ଦେଇ ଜଷ୍ଟିସ୍ ଦାସ କହିଛନ୍ତି, ଏସବୁ ଦିଗ ଉପରେ କମିଶନ ଧ୍ୟାନ ଦେବ। ଭକ୍ତଙ୍କୁ କେହି ଡରାଇ ପାରିବେ ନାହିଁ ଏବଂ ତାଙ୍କ ରିପୋର୍ଟ ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ଆଣିବା ଦିଗରେ ଉପଯୋଗୀ ହେବ ବୋଲି ଜଷ୍ଟିସ୍ ଦାସ କହିଛନ୍ତି।
ମୋ ମତ ହେଉଛି ଏଥିରେ ଏକାଉଣ୍ଟେବୁଲ୍ କରିବା କଥା। ଆଉ ଏଥିରେ ଏକାଉଣ୍ଟେବୁଲ୍ ହେଲେ ଲୋକ ଯେଉଁମାନେ ବ୍ୟବସ୍ଥା, ଯେଉଁମାନେ ଏ ଯେଉଁ ପରିଚାଳନାରେ ରହୁଛନ୍ତି, ଯେଉଁମାନେ ମନ୍ଦିରର ସେବାରେ ରହୁଛନ୍ତି, ସେମାନେ ଯଦି ବିଶୃଙ୍ଖଳିତ ହେବେ ତାହେଲେ ମନ୍ଦିର ଚାଲିବନି। ତେଣୁ ଯଦି ଏକାଉଣ୍ଟେବିଲିଟି କରାଯାଏ ତାହେଲେ ବିଶୃଙ୍ଖଳା କେବେ ହେବନି। ବିଶୃଙ୍ଖଳା ହେବାକୁ ଲୋକ ଡରିବେ, କାହିଁକିନା ସରକାର ଯଦି ବିଶୃଙ୍ଖଳାଟାକୁ ବନ୍ଦ କରିବେ, ଏକାଉଣ୍ଟେବିଲିଟି କରାଯିବ, ତାହେଲେ ନିଶ୍ଚିତ ଭାବରେ ସେଠି ଶୃଙ୍ଖଳା ହେବ। ସେଥିପ୍ରତି ଆମେ କମିଶନରେ ଦୃଷ୍ଟି ଦେବା। ସରକାର କେବେ ନାଚାର ନୁହନ୍ତି। ସରକାର ଏ ଯେଉଁ କମିଶନଟି ବସେଇଛନ୍ତି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଏ କମିଶନର ରିପୋର୍ଟ କିମ୍ବା ଇଣ୍ଟରିମ୍ ରିପୋର୍ଟ ଯାହା ଆସୁ, ଆପଣ ଜାଣିପାରିବେ ଆମେ କ'ଣ ଷ୍ଟେପ୍ସ ନେଇପାରିବା ସେଗୁଡ଼ା ବନ୍ଦ କରିବା ପାଇଁ। କେହି ଭକ୍ତଙ୍କୁ କେହି ଧମକ ଦେଇ ରଖିପାରିବେନି। ସରକାର ଗୋଟେ ଏଡ଼େ ବଡ଼ ଗଭର୍ଣ୍ଣମେଣ୍ଟକୁ କେହି ଧମକ ଦେଇପାରିବେନି। ଗଭର୍ଣ୍ଣମେଣ୍ଟର ଇଚ୍ଛା ଅଛି ବୋଲି ଆଜି ଏଇ ଯେଉଁ କମିଶନଟି ବସିଛି। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, କମିଶନର ରେଜଲ୍ଟଟିକୁ ଦେଖନ୍ତୁ, ମୋ ରିପୋର୍ଟଟିକୁ ଦେଖନ୍ତୁ, ଆ ଦେହରେ ଆମେ ସେଟାକୁ ଇରାଡିକେଟ୍ କରିପାରୁଛୁ କି ନାହିଁ। ଆମର ଯଦି ରେଭିନ୍ୟୁ ରେକର୍ଡ଼ ଅଫ୍ ରାଇଟ୍ସ ଦେଖିବେ, ତାର ବହୁ ସଂସ୍କାର ଆସିଛି। ତେଣୁ ରେକର୍ଡ଼ ଅଫ୍ ରାଇଟ୍ସରେ କାହାକୁ ଆଫେକ୍ଟ ନ କରିକି ଯଦି ସଂସ୍କାର ଆଣିବାକୁ ଦରକାର ପଡ଼ିପାରେ, ତାହେଲେ ଅସୁବିଧା କ'ଣ ଅଛି? ସେଥିରେ ସଂସ୍କାର ଆସିବ। ସେଇଟାକୁ ରେକର୍ଡ଼ ଅଫ୍ ରାଇଟ୍ସକୁ ଦେଖିବା, ସମୟର କ'ଣ ପରିବର୍ତ୍ତନ ହେଇଛି ଦେଖିବା, ତାପରେ କ'ଣ ଦରକାର ତାପରେ ଯାଇ ମୁଁ କହିପାରିବି, ବର୍ତ୍ତମାନ କହିପାରିବିନି।
ନଜର ପକାଇବା ଅନ୍ୟ ଖବର ଉପରେ। ୱଣ୍ଡର ବୟ ବୁଧିଆ ସିଂ ସସ୍ପେନ୍ସରୁ ଏବେ ବି ହଟିନି ପର୍ଦ୍ଦା। ଆଜି ବୁଧିଆ ଓ ତାଙ୍କ ମାଙ୍କୁ କମିଶନରେଟ୍ ପୋଲିସ ଓ ସିଡବ୍ଲ୍ୟୁସି ପଚରା ଉଚରା କରିଛି। ସିଆରପିସିରେ ବୁଧିଆଙ୍କ 164 ବୟାନ ରେକର୍ଡ ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ସେପଟେ ବୁଧିଆ ଆଉ ସ୍ପୋର୍ଟସ ହଷ୍ଟେଲ ଯିବେ ନାହିଁ ବୋଲି କହୁଥିବା ବେଳେ ତାଙ୍କ ଭବିଷ୍ୟତକୁ ନେଇ ଏବେ ଉଠିଛି ପ୍ରଶ୍ନ।
ମାତ୍ର 4 ବର୍ଷ ବୟସରେ 65 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ଏହି ୱଣ୍ଡର ବୟଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ। ପ୍ରାୟ ଏକ ମାସ ଧରି ବୁଧିଆ ଓ ତାଙ୍କ ମାଙ୍କ ଅନ୍ତର୍ଦ୍ଧାନ ନେଇ ବିବାଦ ଥମି ନଥିବା ବେଳେ ଏବେ ବୁଧିଆଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବୁଧିଆ ଆଉ ସ୍ପୋର୍ଟସ ହଷ୍ଟେଲ ଫେରିବେ ନାହିଁ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ବୁଧିଆ ସ୍ପୋର୍ଟସ ହଷ୍ଟେଲ ଫେରିବେନି ତେବେ ସେ କ'ଣ କରିବେ? କେଉଁଠି ତାଲିମ ନେବେ? ତାଙ୍କୁ ଆଉ କେହି କୋଚିଂ ଦେବେ କି ନା? ଏଇଠି ଶେଷ ହୋଇଯିବ କି ବୁଧିଆଙ୍କ ଅଲିମ୍ପିକ ସ୍ୱପ୍ନ? ବୁଧିଆ ଅଭିଯୋଗ କରିଛନ୍ତି, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସେଭଳି ସୁବିଧା ସୁଯୋଗ ମିଳୁନଥିଲା, ଖାଇବା ବି ଠିକ୍ ନଥିଲା। ତେବେ ବଡ଼ କଥା ହେଉଛି, 5 ବର୍ଷରେ ବୁଧିଆ ବିବାଦ ଘେରକୁ ଆସିବା ପରେ ରାଜ୍ୟ ସରକାର ହିଁ ତାଙ୍କୁ ସ୍ପୋର୍ଟସ ହଷ୍ଟେଲକୁ ପଠାଇଥିଲେ। ତେବେ ସ୍ପୋର୍ଟସ ହଷ୍ଟେଲରେ ବୁଧିଆକୁ ସେଭଳି ଗୁରୁତ୍ୱ ଦିଆଯାଇଥିଲା କି? ତାକୁ ମାରାଥନ ଟ୍ରେନିଂ ପାଇଁ ତାଲିମ ଦିଆଯାଇଥିଲା କି? ଏକ୍ସପର୍ଟଙ୍କ ମତାମତ ମଗାଯାଇଥିଲା କି? ସେପଟେ ସିଡବ୍ଲ୍ୟୁସି ସଦସ୍ୟ ଆଜି ଭୁବନେଶ୍ୱର ସାଲିଆ ସାହି ଯାଇ ବୁଧିଆ ଓ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସ୍ପୋର୍ଟସ ହଷ୍ଟେଲ କର୍ତ୍ତୃପକ୍ଷ ବି ଜବାବ ରଖିଛନ୍ତି।
ମୁଁ ଭାବୁଛି ନ ଫେରିଲେ ହିଁ ଭଲ ହେବ, କାହିଁକିନା ସେଇଠି ରହିବା ଯାହା ଘରେ ରହିବା ହିଁ ସେଇଆ।
କାହିଁକି?
କାହିଁକିନା ସାର୍ ସେଇଠି ମାନେ କିଛି ସୁଯୋଗ ମିଳୁନି, ତ କିଛି ଫ୍ରିଡ଼ମ୍ ବି ସେଇଠି ନାହିଁ, ତ ମୁଁ କେମିତି କହିବି ସେଇଠି ରହିବି? ଅନ୍ୟ ପିଲା ବି ଯେମିତି ହଷ୍ଟେଲ ଛାଡ଼ୁଛନ୍ତି, ତ ମୁଁ ବି ସେମିତି ଛାଡ଼ୁଛି। ତାଙ୍କୁ ବି ଟାଇମିଂ ଦିଆଯାଇଥିଲା ଯେ ମତେ ଦିଆଯାଇଛି 18 ବର୍ଷ ହେଲା ପର୍ଯ୍ୟନ୍ତ ଛାଡ଼ି ପାରିବୁନି। ସେମିତି ବା ଗୋଟେ ପିଲା 5 ବର୍ଷ ପର୍ଯ୍ୟନ୍ତ ହଷ୍ଟେଲ ରହିବ, ତ ସିଏ ବି ତ ଛାଡ଼ି ଦେଉଛି। ମୋତେ କିନ୍ତୁ ଖାଲି ଫିଲ୍ମ ବାହାରିଲା ପରେ ଯଦି ଗୋଟେ ଭଲ କୋଚ୍ ମିଳିବ, ତାହେଲେ ମୁଁ ଭାବୁଛି ଗୋଟେ ଭଲ ଆଗାମୀ ଦିନ କିଛି ହେଇପାରିବ।
ଅଭିଷେକ ତ ମୋ ଆଗରେ ସେ କେବେ କିଛି କରିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ସେ ମିଡ଼ିଆ ଆଗରେ ଏସବୁ କଥା କହୁଛି। କାହାକୁ କ'ଣ ଲାଗିବ ଆମେ ସେଟା ତ କହିପାରିବୁନି, କାରଣ ଏଇ ହଷ୍ଟେଲରେ ବୁଧିଆ ଭଳିଆ ମଧ୍ୟ ଆହୁରି 239 ଜଣ ପିଲା ଅଛନ୍ତି, 240 ଆର ଷ୍ଟ୍ରେନ୍ଥ। ସବୁ ପିଲାମାନଙ୍କର ମତାମତ ବି ନିଆଯାଉ, ଦେଖା ତାଙ୍କୁ ପଚରାଯାଉ ଯେ କେମିତି ଲାଗୁଛି ତାଙ୍କୁ।
ଜାଣିବା ପାଇଁ ଚାହୁଁଛୁ ଆକ୍ଚୁଆଲି ତାର ସମସ୍ୟାଟା କ'ଣ। ସୋ ସମସ୍ୟାଟା ପଦାକୁ ଆସିଲା ପରେ ଆମେ ତାପରେ ସମାଧାନର ବାଟ ଖୋଜିବା। ଆମେ ଟିକେ ସ୍ପୋର୍ଟସ ଅଥରିଟିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବୁ ଏବଂ ଆମେ ଜାଣିବୁ କି ଏକ୍ଜାକ୍ଟଲି କ'ଣ ସମସ୍ୟା ହେଇଛି। ସେ ଯେଉଁ ସମସ୍ୟାଟା କହୁଛି, ଯେଉଁଟା ସିଏ ଉପସ୍ଥାପନ କରୁଛି, ଯେଉଁ ସମସ୍ୟା ସେଇଟା ଠିକ୍ ନା ଭୁଲ।
ସେପଟେ ବୁଧିଆ ଓ ତାଙ୍କ ମାଙ୍କୁ Budhia Singh Born to Run film ପ୍ରଯୋଜନା ସଂସ୍ଥା ହିଁ ବୁଲେଇବାକୁ ନେଇଥିବା ସ୍ପଷ୍ଟ ହୋଇସାରିଛି। ତେବେ ଫିଲ୍ମ ପ୍ରଯୋଜନା ସଂସ୍ଥା ଏନେଇ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? କାହିଁକି ଗଣମାଧ୍ୟମ ଆଗରେ ସ୍ପଷ୍ଟ କଲେ ନାହିଁ? କାହିଁକି ସ୍ପୋର୍ଟସ ହଷ୍ଟେଲ କର୍ତ୍ତୃପକ୍ଷ କି ସିଡବ୍ଲ୍ୟୁସିକୁ ଜଣାଇଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଆଜି କମିଶନରେଟ୍ ପୋଲିସ ବୁଧିଆ ସିଂ ଓ ତାଙ୍କ ମା ସୁକାନ୍ତି ସିଂଙ୍କ 161 ବୟାନ ରେକର୍ଡ କରିଛି। ବୁଧିଆଙ୍କ 164 ବୟାନ ରେକର୍ଡ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ନାଇଁ, ସେ ତ ଘରକୁ ଛୁଟିରେ ଆସିଥିଲା ନା, ଛୁଟିରେ ଆସିଥିଲା ଘରକୁ। ଯେତେ ଛୁଟିରେ ଆସିଥିଲା ସେ ଜଣେଇବ କାହିଁ ହଷ୍ଟେଲରେ? ସେଥିପାଇଁ ତ ସେ ଯାଇଥିଲା ମୋ ସାଙ୍ଗରେ।
ବୁଲିବା ପାଇଁ ଖର୍ଚ୍ଚ କିଏ ବହନ କରିଥିଲେ?
ଯିଏ ଫିଲ୍ମଟା କରୁଛନ୍ତି ସିଏ କରିଥିଲେ।
161 ସିଆରପିସି ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରିଛି। ସେ ଷ୍ଟେଟମେଣ୍ଟଟା ମୁଁ ପାଇନାହିଁ, କହିପାରିବିନି ତାର କଣ୍ଟେଣ୍ଟସଟା କ'ଣ ଅଛି, ସେମାନେ କ'ଣ କହିଛନ୍ତି। ବଟ୍ ଯେଉଁ ଆମର ପ୍ରୋସିଜର ରହିଛି, ୟା ପରେ ବୁଧିଆରା କୋର୍ଟକୁ ଆମେ ଅନୁରୋଧ କରିବୁ ତାର 164 ସିଆରପିସିରେ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ।
ଏବେ ବୁଧିଆଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସିଡବ୍ଲ୍ୟୁସିର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଜେପି ବିଧାୟକ ଦଳର ନୂଆ ନେତା ହେଲେ କନକ ବର୍ଦ୍ଧନ ସିଂହଦେଓ। ବସନ୍ତ ପଣ୍ଡାଙ୍କ ସ୍ଥାନ ନେଲେ କେଭି। ପୂର୍ବରୁ ମଧ୍ୟ ବିଧାୟକ ଦଳ ନେତା ଦାୟିତ୍ୱ ତୁଲାଇ ସାରିଛନ୍ତି କେଭି। ତେବେ ଏଥର ବିଧାୟକ ଦଳ ନେତା ପଦ ତାଙ୍କୁ ଦିଆ ନଯାଉ ବୋଲି ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱକୁ ସେ ଜଣାଇଥିଲେ। ଏନେଇ ଅନେକ ଦିନ ଧରି ମାନସ ମନ୍ଥନ ପରେ କେନ୍ଦ୍ରୀୟ ନେତୃତ୍ୱ ପୁଣି କେଭିଙ୍କୁ ଦାୟିତ୍ୱ ଦେଇଛନ୍ତି।
କେନ୍ଦ୍ର ନେତୃତ୍ୱ ଆଉ ରାଜ୍ୟ ନେତୃତ୍ୱକୁ ଜଣାଇଥିଲି କି ମୁଁ ହେବା ପାଇଁ ଏଇ ପାଇଁ ଚାହୁଁନାହିଁ, ମୁଁ ଚାହୁଁଥିଲି କି ଯୁବ ନେତୃତ୍ୱକୁ ଏଇ ଦାୟିତ୍ୱଟା ଦିଆଯାଉ। ତଥାପି ଯଦି କେନ୍ଦ୍ର ନେତୃତ୍ୱ ମତେ ଏଇ ଦାୟିତ୍ୱଟା ଦେଇଛନ୍ତି, ମୁଁ ଓଡ଼ିଶାର ଜନସାଧାରଣଙ୍କ ବିଷୟକୁ ନେଇକରି ବିଧାନସଭାରେ ଠିକ ହିସାବରେ ରଖିବା ପାଇଁ ଅନ୍ୟ ବିଧାୟକମାନଙ୍କ ସହ ମୁଁ ଉଦ୍ୟମ କରିବି।
ଆସିବା ଅନ୍ୟ ଖବରକୁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶେଷରେ ଭୁବନେଶ୍ୱର ଉପକଣ୍ଠ ଭୁଆସିଣୀ ଡମ୍ପିଂ ୟାର୍ଡରେ ଆବର୍ଜନା ପକାଯାଇଛି। ତେବେ ଦାରୁଠେଙ୍ଗ ଗ୍ରାମବାସୀ ଏହାକୁ ପ୍ରବଳ ବିରୋଧ କରିଥିଲେ। ଏପରିକି ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା।
ତାତିଲେ ଦାରୁଠେଙ୍ଗବାସୀ, ଗ୍ରାମବାସୀ ପୋଲିସ ମୁହାଁମୁହିଁ। କଡ଼ା ସୁରକ୍ଷା ବଳୟ ଭିତରେ 8 ଦିନ ପରେ ଭୁଆଶୁଣି ଡମ୍ପିଂ ୟାର୍ଡରେ ପଡ଼ିଲା ଆବର୍ଜନା। ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଆଜି ସକାଳୁ ଏଠାରେ ଡମ୍ପିଂ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ, ପୋଲିସ କମିଶନର, ଡିସିପି, ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ଡମ୍ପିଂ କରାଯାଇଥିଲା। ଏହାକୁ ବିରୋଧ କରିବାକୁ ଯାଇ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ଗ୍ରାମବାସୀ। କିଛି ଆନ୍ଦୋଳନକାରୀଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ। ପ୍ରତିବାଦରେ ଗାଁ ଲୋକେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ।
ଏ ମାଛି ବହୁ ଯେ ଶୋଇପାରୁନୁ ନା ବସିପାରୁନୁ। ଏ ଅଳିଆ ଗଦାରେ ଅଳିଆ ଗଦା ହଉଛି। ହଁ, ଏ ମାଛି ପଣ ପଣ, ଏ ମଶା ପଣ ପଣ, ଏତିକି କୋଉଠି ହଉଥିଲା ଆମ ଗାଁରେ? ହଁ, କୋଉଥିପାଇଁ କି ଗାଁରେ ଅଳିଆ ପଡୁଛି?
ନିରୀହ ଲୋକମାନେ ଯେଉଁମାନେ କାମ ଧନ୍ଦାକୁ ଯାଉଥିଲେ, ଯେଉଁ ଆଜି 35-40 ଜଣଙ୍କୁ ଆରେଷ୍ଟ କରିଛନ୍ତି, ମା ଭଉଣୀଙ୍କର ଗୋଡ଼ ହାତ ଭାଙ୍ଗିଛନ୍ତି। ତେଣୁ ଆର ଦୃଢ଼ ଜବାବ ଆମେ ଦେବୁ। ତେଣୁ ଆମେ ଆଜି ଯାହା ଆନ୍ଦୋଳନ ବର୍ତ୍ତମାନ ଚାଲି ରହିବ, ଏଇ ଆନ୍ଦୋଳନ ଆସାମୀ ଦିହରେ ହଙ୍ଗର ଷ୍ଟ୍ରାଇକ୍ ରହିବ, କିନ୍ତୁ 11 ଖଣ୍ଡ ପଞ୍ଚାୟତ କାଲି ସହଯୋଗ କରିବେ।
ଦେଖନ୍ତୁ, ଆମର ପୋଲିସ ଡେଭଲପମେଣ୍ଟ ହେଇଥିଲା, ସ୍ଥିତିକୁ ନଜର ରଖିକରି କୌଣସି ଅପ୍ରୀତିକର ପରିସ୍ଥିତି ହେଇନି। ଡମ୍ପିଂଟା ହେଇଛି, ଚାଲିଛି, ଆଉ ଆମେ ସ୍ଥିତି ଉପରେ ନଜର ରଖିଛୁ। କିଛି ମାନେ ଡିଟେନ୍ ହେଇଛନ୍ତି, ତ ବର୍ତ୍ତମାନ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି।
ଏପଟେ ଦାରୁଠେଙ୍ଗରେ ସ୍ଥାପନ ହେବାକୁ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ବିଏମ୍ସି। ଏ ହେଉଛି ଜାପାନର ଟୋକିଓରେ ଥିବା waste to energy treatment plant. ଏହି ଢାଞ୍ଚାରେ ଦାରୁଠେଙ୍ଗରେ ପ୍ଲାଣ୍ଟ କରାଯିବ। 1.5 ବର୍ଷ ଭିତରେ କାମ ସରିବ। ଏଥିପାଇଁ ଗାଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ବିଏମ୍ସି କମିଶନର।
ଡମ୍ପିଂ ପାଇଁ ବି ଗୋଟେ ଆଡିସନାଲ ସାଇଟ୍ ବି ଆମେ ଖୋଜୁଛୁ। ତ ନିଶ୍ଚୟ ଯାହା ଯାହା ଆମେ କରିପାରିବା, ଯେତେ ଆମେ ଆକୋମୋଡେଟ୍ କରିପାରିବା within the framework, legal framework, ଆମେ ନିଶ୍ଚୟ କରିବାର ଚେଷ୍ଟା କରୁଛୁ और ଆସନ୍ତା ସମୟରେ ବି ସେ ସବୁବେଳେ ରହିବ ଓପନ୍।
ଗ୍ରାମବାସୀଙ୍କ ଆନ୍ଦୋଳନ ବେଳେ ବିଜେପି ଓ କଂଗ୍ରେସର କିଛି ନେତା ପହଞ୍ଚି ଉଭୟ ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ପୋଲିସ ଉପସ୍ଥିତିରେ ଆଜି ଭୁଆଶୁଣି ଡମ୍ପିଂ ୟାର୍ଡରେ 106 ଟ୍ରିପ୍ ଅଳିଆ ପକାଯାଇଛି।
ଗୋଟିଏ ପଟେ ସରକାରଙ୍କ ନିଷ୍ପତ୍ତି, ଅନ୍ୟପଟେ ଦାରୁଠେଙ୍ଗ ଗ୍ରାମବାସୀଙ୍କ ଜିଦ୍। ପ୍ରବଳ ବିରୋଧ ସତ୍ତ୍ୱେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଡମ୍ପିଂ କରାଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ ବିରୋଧକୁ ସରକାର କିଭଳି ମୁକାବିଲା କରୁଛନ୍ତି ତାରି ଉପରେ ନଜର। ଦାରୁଠେଙ୍ଗରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ଓ ଶୁଭ୍ରକାନ୍ତ ନାୟକଙ୍କ ସହ ଜଗଦୀଶ ଦାସ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ବାଇପାସରେ ଥିବା ଏକ ସପିଂ ମଲ୍ରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର ଆଲୋକ ସାହୁ ଗିରଫ। ସାବରଙ୍ଗ ଅଞ୍ଚଳର ଏହି ମହିଳା ଜଣକ 2015 ମସିହା ଅକ୍ଟୋବର 20 ତାରିଖରୁ ଉକ୍ତ ସପିଂ ମଲ୍ରେ ପିଆର୍ଓ ଭାବେ କାର୍ଯ୍ୟ କରୁଥିଲେ। ଗତ ମାର୍ଚ୍ଚ 3 ତାରିଖରେ ତାଙ୍କୁ ମଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଆଲୋକ ସାହୁ ଷ୍ଟୋର ରୁମ୍ରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ସେ ଅଭିଯୋଗ କରିଥିଲେ। ଏନେଇ ସେ କମ୍ପାନୀର ରିଜୋନାଲ ମ୍ୟାନେଜର ଆଲୋକ ପଣ୍ଡାଙ୍କୁ ଅବଗତ କରିଥିଲେ ହେଁ ସେ ମଧ୍ୟ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଗତ 20 ତାରିଖରେ ଭଦ୍ରକ ଟାଉନ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଆଜି ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର ଆଲୋକ ସାହୁଙ୍କୁ ଗିରଫ କରିଛି। ତେବେ ଏ ସମ୍ପର୍କରେ ସପିଂ ମଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଟ୍ ମୁଁ ଫ୍ରଣ୍ଟକୁ ବାହାରିଲି କାହିଁକି ନା ମତେ ବି ଜଷ୍ଟିସ୍ ଦରକାର ଥିଲା। ମୁଁ ଜଷ୍ଟିସ୍ କଥା ଅନ୍ୟ ପଛ କଥା, ବଟ୍ ଏଇସବୁ ଜିନିଷକୁ ବନ୍ଦ କରିବା ପାଇଁ ମୁଁ ବାହାରକୁ ବାହାରିଲି, କାହିଁକିନା ମୁଁ ମୁହଁ ଖୋଲିଲେ ହିଁ ଆଉ ଯୋଉମାନଙ୍କ ସହିତ ଅଛି ସେମାନେ ବି ମୁହଁ ଖୋଲିବେ। ଆଉ ମୁଁ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ହିଁ ଛିଡା ହୁଏ, ସବୁବେଳେ ମୁଁ ସମସ୍ତଙ୍କୁ ଅପୋଜ କରୁଛି। କିଛି ଗୋଟେ ଭୁଲ ଦେଖିଲେ ମୁଁ କୁହେ।
ସିନେ ପ୍ରଡ୍ୟୁସର ରାଜେଶ ପତିଙ୍କ ବିରୋଧରେ ଅଭିନେତ୍ରୀ ଉପାସନା ମହାନ୍ତି ଆଣିଥିବା ଅଭିଯୋଗ ଭିତ୍ତିରେ ଥାନାରେ ରୁଜୁ ହେଲା ମାମଲା। ରାକେଶଙ୍କ ବିରୋଧରେ ଲକ୍ଷ୍ମୀସାଗର ପୋଲିସ ଆଇପିସିର 506 ଅର୍ଥାତ୍ ହତ୍ୟା ଧମକ, ଏବଂ 509 ଅର୍ଥାତ୍ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ ଭଳି ଦଫା ଲଗାଇଛି। ରାଜେଶ କିଛି ଦିନ ତଳେ ଉପାସନାଙ୍କ ବିରୋଧରେ ବ୍ଲାକମେଲିଂ ଅଭିଯୋଗ ଆଣିଥିବା ବେଳେ ଗତକାଲି ଉପାସନା ରାଜେଶଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ସୁଟିଂ ସେଟ୍ରେ ରାଜେଶ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ହତ୍ୟା ଧମକ ଦେଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଉପାସନା। ଏପରିକି ତାଙ୍କୁ ପ୍ରମୋଟ କରାଇବାର ପ୍ରଲୋଭନ ଦେଖାଇ ଫିଲ୍ମ ନିର୍ମାଣ ସମୟରେ ବାହାରକୁ ଏକୁଟିଆ ଯିବା ଲାଗି ରାଜେଶ କହୁଥିବା ନେଇ ଉପାସନା ଅଭିଯୋଗ କରିଥିଲେ। ବକେୟା ଟଙ୍କାକୁ ନେଇ ସୁନ୍ଦରଗଡ଼ ବରବାହାଲରେ ବ୍ୟବସାୟୀ ପ୍ରତୀକ ପଟୋଡ଼ିଆଙ୍କୁ ଅପହରଣ କରାଯାଇଥିଲା। ସୁନ୍ଦରଗଡ଼ ଏସ୍ପି ଏହି ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିର ବ୍ୟବସାୟୀ ଅନିଲ ବଂଶଲ ପଟୋଡ଼ିଆଙ୍କ ସୂତା କଳକୁ କପା ଯୋଗାଉଥିଲେ। ଏ ବାବଦକୁ ସେ 4 କୋଟି ଟଙ୍କା ପାଇବାର ଥିଲା। ତେବେ 3 ବର୍ଷ ଧରି ନିରାଶ ହେବା ପରେ ଅନିଲ ବଂଶଲ ନିଜ ସହଯୋଗୀଙ୍କ ସହ ପଟୋଡ଼ିଆଙ୍କୁ ଅପହରଣ କରିଥିବା ଏସ୍ପି କହିଛନ୍ତି। ଗତ 22 ତାରିଖରେ ପ୍ରତୀକ କଲିକତାରୁ ଆସି ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ଅପହରଣ କରି ନିଆଯାଇଥିଲା। ତେବେ ଗତକାଲି ପୋଲିସ ଅପହୃତ ପ୍ରତୀକ ଏବଂ ତାଙ୍କ ଡ୍ରାଇଭରକୁ ଉଦ୍ଧାର କରିଥିଲା। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବଲାଙ୍ଗୀରର ଗୋଟେ ବ୍ୟବସାୟୀ ଅନିଲ ବଂଶଲ, ଯାହାକି ଅଶୋକା ମଲ୍ଟିୟାର୍ନ ମିଲ୍ସ ଲିମିଟେଡ୍ ସାଙ୍ଗରେ ବହୁତ ପୁରୁଣା ବ୍ୟବସାୟିକ ସମ୍ପର୍କ ଥିଲା और ତାଙ୍କୁ ଇଏ ମିଲ୍ଠୁ କିଛି ପଇସା ନେବାକୁ ଥିଲା, ତାର ପଇସା କିଛି ବାକି ଥିଲା, ସେ ଇଏ କିଡନାପିଂରେ ସମ୍ପୃକ୍ତ ଅଛନ୍ତି। ହଁ, ତାଙ୍କୁ ଅନିଲ ବଂଶଲକୁ ଆଉ ତାର ଆଉ ଯେଉଁ ସାଙ୍ଗସାଥି ଥିଲେ, ଇଏ ଯେଉଁ ଅପହରଣରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ପୁଲିସ ଖୋଜୁଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ବିବାଦ ସଂସଦରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେଡି। କାଲି ଦିଲ୍ଲୀରେ ଆନ୍ତରାଜ୍ୟ ବୈଠକ। ମନ୍ତ୍ରୀ ବିଧାୟକଙ୍କ ସହ ମୋତିଲାଲ ଓ ମଧ୍ୟସ୍ଥି ହିମାଂଶୁଙ୍କ ସମ୍ପର୍କ କେତେ ନିବିଡ଼, ଓଟିଭି ହାତରେ ନୂଆ ତଥ୍ୟ। ସେପଟେ ମୋତିଲାଲଙ୍କ ଶ୍ୱଶୁରଙ୍କୁ ଭିଜିଲାନ୍ସ ଜେରା। ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଲେ ସେବାୟତଙ୍କୁ ଦାୟୀ କରାଯିବା ସପକ୍ଷରେ ସଂସ୍କାର କମିଶନ ମୁଖ୍ୟ। ଗେଜେଟ୍ ବିଜ୍ଞପ୍ତି ପରେ ଓଟିଭିରେ ରଖିଲେ ମତ। ସ୍ୱତ୍ୱଲିପି ସଂସ୍କାର ଉପରେ ଗୁରୁତ୍ୱ। କ'ଣ ହେବ ବୁଧିଆଙ୍କ ଭବିଷ୍ୟତ? ସ୍ପୋର୍ଟସ ହଷ୍ଟେଲ ନ ଫେରିବା ନିଷ୍ପତ୍ତି ପରେ ଉଠିଲା ପ୍ରଶ୍ନ। ଏଣେ ବୁଧିଆ ଓ ମାଙ୍କ ବୟାନ ରେକର୍ଡ କଲେ ପୋଲିସ ଓ ସିଡବ୍ଲ୍ୟୁସି। ରାସନ କାର୍ଡ ଫେରସ୍ତ ନେଇ ଗଜପତି ଗୁମା ଓ ରାଉରକେଲାରେ ତୁମୁଳ କାଣ୍ଡ। ଅଫିସରେ ଭଙ୍ଗାରୁଜା, ଗୁମାରେ ପୋଲିସକୁ ଆନ୍ଦୋଳନକାରୀଙ୍କ ଆକ୍ରମଣ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ପକାଗଲା ଆବର୍ଜନା। ଦାରୁଠେଙ୍ଗବାସୀଙ୍କ ତୀବ୍ର ବିରୋଧ, ପୋଲିସ ସହ ଧସ୍ତାଧସ୍ତି। ଏବଂ ଭଦ୍ରକ ସପିଂ ମଲ୍ରେ ମହିଳା କର୍ମଚାରୀଙ୍କୁ ଅଧିକାରୀଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ, ଜଣେ ଗିରଫ। ଏଣେ ଉପାସନା କାଷ୍ଟିଂ କାଉଚ ମାମଲାରେ କେସ୍ ରୁଜୁ। ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।